ବିଜେଡି ଛାଡ଼ିଲେ ଭୁବନେଶ୍ୱର ଉତ୍ତର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ପଦ୍ମ ଧରିବା ସମ୍ଭାବନା। ଏପଟେ ଝୁଲିଛି 75 ବିଧାନସଭା, 6 ଲୋକସଭା ଟିକଟ ଘୋଷଣା। 35 ଆସନରେ ବଦଳି ପାରନ୍ତି ପ୍ରାର୍ଥୀ, ବିଧାୟକଙ୍କ ଛାତି ଧଡ଼ଧଡ଼। ଖୁବ୍ ଶୀଘ୍ର ଆସିପାରେ ବିଜେପି ପ୍ରାର୍ଥୀ ତାଲିକା। ଦିଲ୍ଲୀରୁ ଫେରି ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ କହିଲେ, 2 ଦିନ ଭିତରେ ଘୋଷଣା। ରାଜ୍ୟ ବିଜେପି ସଭାପତିଙ୍କ ପ୍ରତିକ୍ରିୟା, ପ୍ରାର୍ଥୀ ଚୟନ ସରିଛି, କୌଣସି ମୁହୂର୍ତ୍ତରେ ହୋଇପାରେ ଘୋଷଣା। ମହାନଦୀରେ ରତ୍ନ ପଥର ସନ୍ଧାନ ବେଳେ ଅଘଟଣ। ପଠାରେ ଗଭୀର ଗାତ ଖୋଳି ଖୋଜୁଥିବା ବେଳେ ବଡ଼ ପଥର ପଡ଼ି ଯୁବକ ମୃତ। ପଥର ସନ୍ଧିରେ ଫସି ଯାଇଥିଲେ ବୌଦ୍ଧର ସୁଶାନ୍ତ ଝାଙ୍କର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ରାଜ୍ୟର ସମସ୍ତ ବାର ଆସୋସିଏସନରେ ଆଜି ନିର୍ବାଚନ। ରାଜ୍ୟରେ 153ଟି ଓକିଲ ସଂଘ କର୍ମକର୍ତ୍ତା ଚୟନ କରିବେ ପ୍ରାୟ 40,000 ଆଇନଜୀବୀ। ଅପରାହ୍ନ 3ଟା ଯାଏଁ ଚାଲିବ ମତଦାନ ପ୍ରକ୍ରିୟା। ସୋମାଲିଆ ଜଳଦସ୍ୟୁଙ୍କ କବଳକୁ ଇରାନ ଜାହାଜକୁ ବଞ୍ଚାଇଲା ଭାରତୀୟ ନୌସେନା। 12 ଘଣ୍ଟା ଧରି ଅପରେସନ କରିଥିଲା ଆଇଏନ୍ଏସ୍ ସୁମେଧା। 23 ପାକିସ୍ତାନୀ ନାଗରିକ ସୁରକ୍ଷିତ ଉଦ୍ଧାର। ରାଷ୍ଟ୍ରପତି ଭବନରେ ଭାରତ ରତ୍ନ ସମ୍ମାନ ସମାରୋହ। ଆଡଭାଣୀଙ୍କୁ ସମ୍ମାନିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚରଣ ସିଂ, କର୍ପୁରୀ ଠାକୁର, ନରସିଂହ ରାଓ ଏବଂ ସ୍ୱାମୀନାଥନଙ୍କୁ ମରଣୋତ୍ତର ସମ୍ମାନ। ସପ୍ତାହେ ଜଳାଇବ ରାଜ୍ୟରେ 42 ଡିଗ୍ରୀ ଟପିବ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ହିଟ୍ ୱେଭ୍ ଆଶଙ୍କା। 40 ଡିଗ୍ରୀରେ ସିଝିଛି 5 ସହର। ଗୁଳୁଗୁଳି ପାଇଁ 45 ଡିଗ୍ରୀ ଭଳି ତାତି। ଆଜି କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା।